ଖୁର ରେଡ଼ି ହେଉଛି, ପଛପଟୁ ପୁରା ମାରିବୁ, ଆଉ କଟର ନାହିଁ, ଏମିତି ପଛପଟୁ ମରା ହେବ, ନଣ୍ଡା ହେବ। କ'ଣ କ'ଣ କାଲି କଥା ଯାଇ କହିଛନ୍ତି, ମୁଁ ମିଡ଼ିଆରେ ଦେଖୁଥିଲି, ଏତେ କଷ୍ଟ ଲାଗୁଥାଏ। ଧର ଜଣେ କାଲି ବୁଢ଼ୀମା ମୋତେ ପଚାରିଥାନ୍ତି, ବାବା ଇଏ କ'ଣ ଆଜି ଚନ୍ଦ୍ରଗ୍ରହଣ ଇଏ ଖାଉଛନ୍ତି, ମୁଁ ତାକୁ କେମିତି ବୁଝେଇବି? ତା ମନ ଭିତରେ କ'ଣ ଆସିବ? ଆଚ୍ଛା, ତୁମେ ତୁମର ଯାହା କରୁଛ କର, ତୁମେ ଲୋକଙ୍କୁ ଡାକିକି ସବୁ ପ୍ରହସନ କାହିଁ କରୁଛ? ସେ ଯେଉଁ ଅଙ୍କଲ ଯେଉଁ ସବୁ ଯାଇଥିଲେ କାଲି ତୁମକୁ ବାଡ଼େଇବାକୁ ଗଲେ କାହିଁକି? ଟୋକା କାହିଁକି ବାଡ଼େଇଲେ ତୁମକୁ? ତୁମେ ଭୁଲ କରୁଛ ବୋଲି ଟୋକା ବାଡ଼େଇଲେ ଚନ୍ଦ୍ରଗ୍ରହଣଟାକୁ। ଆରେ ଭାଇ, ତୁମେ ଖାଅ, ତୁମେ ଚନ୍ଦ୍ରଗ୍ରହଣ। ଏବେ ସୁପ୍ରିମକୋର୍ଟ କହିଲା ଯେ ସେକ୍ସ କ'ଣ ଅମକ ସମକ କରେ, ତା ବୋଲି କ'ଣ ତୁମେ ରାଜରାସ୍ତାରେ ଫ୍ରି ସେକ୍ସ କରିବ? ଆଁ ଆମ ଗୋଟେ କଥା ନୀତି ନିୟମ ଅଛି ଯେ ତୁମ ଘରେ ଯେଉଁ ହେତୁବାଦୀଙ୍କ ଘରେ ଯେଉଁ ସ୍ତ୍ରୀ ଲୋକ ଥିବେ କି ଯେଉଁ ଝିଅ ଥିବ, ତାଙ୍କର ଯଦି କାଲି ସକାଳେ ରଜସ୍ୱଳା ହେବେ କି ତ ଟାଇମିଂ ପିରିୟଡ଼୍ସ ହେବେ, ସେ କ'ଣ ସିଧା ଆମ ମନ୍ଦିର ଭିତରେ ପଶିବେ? ମନ୍ଦିର ଭିତରେ ପଶିବେ? ତାମାନେ ତୁମେ ନିଶ୍ଚିତ ହିନ୍ଦୁ ଧର୍ମକୁ ନଷ୍ଟ କରୁଛ। ତୃତୀୟ କଥା, କାଲି ସକାଳେ ତୁମେ କହିବ ଗୋମାଂସ ଖାଅ, ଖାଇବାର ଅସୁବିଧା କ'ଣ ଅଛି? ତେଣୁ ଖାଇବେ। ଘୁଷୁରୀ ମାଂସ ଖାଅ, ଖାଇବେ। ଏସବୁ କ'ଣ ପ୍ରହସନ? ତେଣୁ ହେତୁବାଦୀମାନଙ୍କୁ କାଲି ଅଳ୍ପ ଟିକେ ମାଡ଼ ହେଇଛି, ସେ ଭୁବନେଶ୍ୱର ବ୍ରହ୍ମପୁରରେ ହେଇଯାଉଛି। ଭୁବନେଶ୍ୱରରେ ବହୁତ ଚାକିରିଆ ଲୋକ ଅଛନ୍ତି, ବହୁତ ସମ୍ଭ୍ରାନ୍ତ ଶ୍ରେଣୀର ଲୋକ ଅଛନ୍ତି, ସାଇ ଭାଇ ଟିକେ ବେଶୀ କମ୍ ଅଛି। ବ୍ରହ୍ମପୁରରେ ବି ସେମିତି ତାଙ୍କର ଟିକେ ସେଠି ତେଲୁଗୁ ଓଡ଼ିଆ ମିକ୍ସ ସବୁ ଅଛନ୍ତି। ସେମାନେ ଏତେ ଆମର ଯେଉଁ ଇଏ କଲଚର୍, ପୂର୍ବ ଓଡ଼ିଶା କଲଚର୍କୁ ସେମାନେ ଟିକେ ଯେତିକି ଜଣ ଜାଣିଛନ୍ତି। କିନ୍ତୁ କଟକରେ ଯଦି ହେତୁବାଦୀ ବାଲା ଏତିକି କରିଦେବେ, ରିକ୍ସାବାଲା ଠାରୁ ଅନେଇ କରି ବସ୍ ବାଲା ସବୁ ପିଟିବେ। ସେମାନେ ହଂସୁପାଳ ଟପିକି ଆସନ୍ତୁ ଆଗ। ଏଗୁଡ଼ା ଗୋଟେ ଭାରି ଖରାପ କଥା। କାଲି ଆମ ଛୁଆଙ୍କୁ ଇଏ ଶିଖେଇବେ, ତମେ ଏଇଆ କର। ଆମ ଛୁଆମାନେ କହିବେ ଏ ଜବରଦସ୍ତି ଘରେ ଆସି ଗଣ୍ଡଗୋଳ କରିବେ, କାହିଁ ବାବା ଆମେ ତ ଟିଭିରେ ଦେଖିଲୁ ଅଙ୍କଲ ଖାଇବାରେ, ଖାଇବା ପିଇବା ପାଇଁ ଗୋଟେ ଗଣ୍ଡଗୋଳ ହେବ। ଏମାନେ ହେଉଛନ୍ତି ଗୋଟେ ଧର୍ମକୁ ହିନ୍ଦୁ କହିକିରି ହିନ୍ଦୁ ଧର୍ମକୁ ନଷ୍ଟ କରୁଛନ୍ତି। ଆଙ୍କର କୁଆଡ଼େ ଗୋଟେ ହାତ ଅଛି, ହାତ ଅଛି। ଆଙ୍କ ଫଣ୍ଡିଙ୍ଗ କେଉଁଠୁ ଆଉଛି? ନହେଲେ ଏତେ ବାହାଦୁର ଦେଖାନ୍ତେନି। ଆଉ ଇଏ ଯେତେ ସବୁ ବୁଢ଼ା ଲୋକ, କେହି ଟୋକା ନାହାନ୍ତି, ଏସବୁ ଅଧା ବୁଢ଼ା, ଏମାନଙ୍କର କାମ ନାହିଁ କିଛି, ମୁହଁ ଟିକେ ଦେଖ ଏକରେ। ଦ୍ୱିତୀୟତଃ ଏମାନେ ବୋଧେ ପାରିବାରିକ ସମ୍ପର୍କ ଭଲ ନାହିଁ, ଏମାନେ ସବୁ କେଉଁଠୁ ଗୋଟେ ପାଉଛନ୍ତି, ଗୋଟେ ଚଲେଇଛନ୍ତି। ହେୟୋ, ମୁଁ ଏ ଭିଡ଼ିଓ ମାଧ୍ୟମରେ କହୁଛି, କାଲି ଯେଉଁ ଅଙ୍କଲ ମାନେ ମଉସା ଟୋପି ଏମିତି ପିନ୍ଧିକିରି ଲକ୍ଷ୍ମଣ ହେଉଛି ଇଏ ସେ କ୍ୟାରେକ୍ଟର ଇଏ କି ଜାଣିଛ ଲକ୍ଷ୍ମଣ ବିଷୟରେ? ଯିଏ ଭାଇ ଯାହାର ଘରେ ଅଛି ସିଏ ଜାଣିଛି ଲକ୍ଷ୍ମଣ କଥା କ'ଣ, ଯାହା ସିଏ ଜାଣିଛି। ତମେ ଶଳା ଭାଇ ଛଡ଼ା, ତୁମର ଭାଇ ନାହିଁ। ତାପରେ ସେ ଗୋଟେ ବଣ ଜଙ୍ଗଲ, ତମେ ରାମ ଲକ୍ଷ୍ମଣକୁ ନେଇକି ସେଠି ପୁରେଇ ଦେଲ, ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି ତୁମ କଥାରେ ପୁରେଇ ଦେଲ, ଅଭଡ଼ାକୁ ପୁରେଇ ଦେଲ। ଆଉ ଗୋଟେ ବଡ଼ କଥା, କାଲି ଦଳିତମାନଙ୍କ କଥା ବି ଉଠିଥିଲା, ମୁଁ ଦେଖିଛି ଭିଡ଼ିଓରେ ଦଳିତମାନ ହରିଜନଙ୍କ କଥା ଉଠିଥିଲା। ଭୁଲି ଯାଉଛନ୍ତି ଯେଉଁ ଭାଇମାନେ ଏଇସବୁ କାଣ୍ଡ କାରଖାନା କରୁଛନ୍ତି, ବ୍ରାହ୍ମଣ, ହରିଜନ, ଶୂଦ୍ର, ଜଗନ୍ନାଥ ଏଇସବୁ ଡିଭାଇଡ଼ ଯେଉଁ କରୁନାହାନ୍ତି, ଆପଣଙ୍କ ବେଳା ଖରାପ ପଡ଼ିଗଲାଣି, ଆପଣଙ୍କ ବେଳା ବହୁତ ଖରାପ ପଡ଼ିଲାଣି। ଆପଣ ଚୁପଚାପ ରୁହନ୍ତୁ। ଯଦି କିଛି ଆଗକୁ ଘଟେ ବେଶୀ କିଛି, ଆପଣଙ୍କୁ ଠିକ୍ସେ ଆମେ ଜାଣିଛୁ, ଯଦି ହରିଜନ ଦଳିତ ବ୍ରାହ୍ମଣଙ୍କ ଭିତରେ ତୁମେ ଫାଟ ସୃଷ୍ଟି କରିବାକୁ ଚାହୁଁଛ ଆଉ ଜଗନ୍ନାଥ ସଂସ୍କୃତି ଭିତରକୁ ଅପଭ୍ରଂଶ କରି ତାକୁ ଡାଇଭର୍ସନ୍ କରୁଛ, ତୁମକୁ ଆଗାମୀ ସକାଳେ ଯୁବ ସମାଜ କଡ଼ା ଦେବେ। ମାନେ ସେ ପର୍ଯ୍ୟନ୍ତ ଆମେ ଅନେଇବୁନୁ, ତୁମ ଫଡ଼ିଆ ଖସେଇବୁ। ତୁମେ ଯଦି ଏମିତି ହେବ, ଫଡ଼ିଆ ଖସେଇ ଦେବୁ। ଜଗନ୍ନାଥଙ୍କ ପାଇଁ ଆମେ ମରିବାକୁ, ଫାଶୀ ଖୁଣ୍ଟରେ ହଲିବାକୁ ଆମେ ରାଜି ଅଛୁ। ମହାପ୍ରଭୁଙ୍କର ଅଭଡ଼ାକୁ ନେଇ କାଲି କହିଛ, ମହାପ୍ରଭୁଙ୍କୁ ନେଇ କହିଛ, ରାମ ଲକ୍ଷ୍ମଣଙ୍କୁ ନେଇ କହିଛ, ଶୂଦ୍ର ବ୍ରାହ୍ମଣ କଥା ବି କହିଛ। ତମେ ଓଡ଼ିଶାରେ ତମେ ଆତଙ୍କବାଦୀଙ୍କ ଠାରୁ ଆହୁରି ବଢ଼ିଯାଇଛ, ତମେ ଆତଙ୍କବାଦୀ ଠାରୁ ଆହୁରି ବଢ଼ିଯାଇଛ। ହାତ ଯୋଡ଼ି ଆପଣମାନଙ୍କୁ ଅନୁରୋଧ କରୁଛି ମିଡ଼ିଆ ମାଧ୍ୟମରେ, ଆପଣ ଏସବୁ କନସେପ୍ଟକୁ ଚେଞ୍ଜ କରନ୍ତୁ, ଭଲ ଭାବରେ ଚେଞ୍ଜ କରନ୍ତୁ, ଭୁଲ ମାଗି ଦିଅନ୍ତୁ, ମହାପ୍ରଭୁଙ୍କ ପାଖରେ ଭୁଲ ମାଗନ୍ତୁ। ନହେଲେ ଆଗାମୀ ସକାଳେ ଯାହା ହେବ, ପୁରୀରେ କରେ, ପୁରୀରେ କରିଦେବେ, ପୁରୀରେ କରିପାରିବେନି। ପଣ୍ଡା ପୁଅ ସେକିବେ ପରା, ସେ ଟୋକା ସବୁ ଅଛନ୍ତି। ସେ କାଲି ଟିକେ ମାନେ ଅଳ୍ପ ହେଇଛି। ଆଉ ଯେଉଁ ଭାଇମାନେ କାଲି ଗୋଟେ ପେଟକୁ ଖାଇଛି ଗୋଟେ, ସେ ଯେଉଁ ଗୋଟେ ମୋଟା ଲୋକଟେ, ସିଏ କିଏ ମୁଁ ଜାଣିନି, ହେତୁବାଦୀ, ତା ପେଟକୁ ଗୋଟେ ଟୋକା ଧୁମ୍ କିନା ଦେଇଛି, ଓ ହେଇକି ପଡ଼ିଗଲା ପୁରା। ମୁଁ କହିଲି ପେଟ, ମୁଁ ତ ଥିଲେ ତା ପଛକୁ ଗୋଟେ ଗୋଇଠା ଦେଇଥାନ୍ତି। ଗୋଟେ ନାଟ ଲଗେଇଛ ସବୁ। ହଉ ହଉ, ହବ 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 ହବ, ସବୁ ହବ, ସମୟ ଆସୁଛି ତମକୁ।
ଖୁର ରେଡ଼ି ହେଉଛି, ପଛପଟୁ ପୁରା ମାରିବୁ, ଆଉ କଟର ନାହିଁ, ଏମିତି ପଛପଟୁ ମରା ହେବ, ନଣ୍ଡା ହେବ, କାଳି ବୋଳା ହେବ, ଆଉ ବେକରେ ଏମିତି ଇଏ ପଡ଼ିବ, ବାଜା ବାଜିବ, ଆସିବ। ତୁମେ ରେଡ଼ି ହେଇକି ଥାଅ। ଆଉ ଥରେ ଯଦି ଗୁରୁବାର ଆଉଛି ଆମର, ଯଦି ସେଠି ପୁରେଇଲ, ଆଇଁଷ ଖାଅ, ଅମକ ଖାଅ, ସମକ, ମାଇପେ ପୁରା ସିଧା ଯିବେ। ତମେ ଯେଉଁଠି କରୁଥିବ, ମାଇପଙ୍କ ମାଡ଼ ଖାଇନ, ଇଏ ଟୋକା ମାଡ଼ ଦେଲେ, ମାଇପଙ୍କ ମାଡ଼ ଖାଇନ, ମାଇପେ ଝାଡ଼ୁ ଚପଲରେ ସେକି ଦେଇছে, ଚନ୍ଦା ମୁଣ୍ଡ ଯେଉଁ ହେଇନି, ଠାଏ ଠାଏ ଶୁଖିବ। ମାଡ଼ ଭଲକିରି ମାଇପଙ୍କ ମାଡ଼ ଖାଇବ ଯେଉଁଦିନ, ସେଦିନ ଚିତିବ। ଅପେକ୍ଷା କର, ଆଗକୁ କ'ଣ ଘଟୁଛି ଦେଖ।